ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ପ୍ରତ୍ୟେକ ଦିନ କଲ୍ ଏବଂ ହ୍ୱାଟ୍ସଆପ୍ ମଧ୍ୟ ଥାଏ କି ସାର୍, ଆମେ ଜୀବନର ସବୁବେଳେ ସବୁ କର୍ମ କରୁଛେ, କିନ୍ତୁ ସବୁବେଳେ ଦୁଃଖ ପାଉଛେ ଏବଂ କେଉଁବେଳେ ଆମେ ସୁଖ ଶାନ୍ତିରେ ରହିପାରୁନାହିଁ, ସବୁବେଳେ ଆମେ କଷ୍ଟ ପାଉଛେ। କିନ୍ତୁ ଆମେ ଏତେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ ଆମର ଜୀବନ ସୁଖମୟ ହେଉନାହିଁ। କାହିଁକି ହେଉନାହିଁ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ଭିଡ଼ିଓ ନିଶ୍ଚିତ ଯଦି ଆପଣ ଏ ଭିଡ଼ିଓଟିକୁ ଦେଖିବେ, ହୁଏତ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ପ୍ରଥମେ ମନେ ରଖନ୍ତୁ, ଆଜିକା ଡେଟ୍ରେ ଯେଉଁ ବାପା ମା ମାନେ ଆପଣମାନଙ୍କୁ ଜନ୍ମ କରିଛନ୍ତି, ସେଇମାନଙ୍କୁ ଯଦି ଆଜି ଅବହେଳା ଆପଣ କରୁଥିବେ, ନିଶ୍ଚିତ ଜୀବନର କେବେ ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମାଆଙ୍କ ବିଷୟରେ, ମାତାଙ୍କ ବିଷୟରେ, କି କେଉଁ ଭୁଲ ପାଇଁ ଆଜିକା ଡେଟ୍ରେ ଆପଣମାନେ ସବୁବେଳେ ହଇରାଣ ହରକତ ହେଉଛନ୍ତି ଏବଂ ସବୁବେଳେ ଦୁଃଖ ପାଉଛନ୍ତି। ଯେମିତି ମାଆଙ୍କ ବିଷୟରେ ଯେମିତି ଆଲୋଚନା ଆମେ କରିବା କି ଗୁରୁ ଯଦି ପ୍ରଥମେ କାହାକୁ କୁହାଯାଏ, ପିଲାର ଯଦି ଗୁରୁ କାହାକୁ ପ୍ରଥମେ କୁହାଯାଏ, ସେ ହେଲେ ମାତା, ମା। ମା ହିଁ ଆପଣଙ୍କୁ ଏଇ ଦୁନିଆର ସବୁଠାରୁ ପ୍ରଥମେ ହିଁ ଗୁରୁ, ଯିଏକି ଆପଣଙ୍କୁ ପ୍ରଥମେ ଏ ଦୁନିଆର ସବୁ ଜିନିଷ ଶିଖାଇଥାଏ। କାରଣ କେତେବେଳେ ମାତା ନିଜ ଉଦରରେ ସନ୍ତାନକୁ ଧାରଣ କରେ, 10 ମାସ 10 ଦିନ କଷ୍ଟ ସହି କରି ଏବଂ ଶୂଳ କଷ୍ଟ ଭୋଗ କରି ସନ୍ତାନକୁ ପୃଥିବୀକୁ ଆଲୋକ ଦେଖାଏ। ନିଶ୍ଚିତ ଯଦି ଆପଣ ଜଣେ ମା କିମ୍ବା ଆପଣ ପୁଅ ଝିଅ, ନିଶ୍ଚିତ ଆପଣମାନେ ବୁଝିପାରୁଥିବେ ଗୋଟିଏ ପିଲା ମା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପୁତ୍ର କିପରି ଜାଣିବ ମାତାର ସେ ଦୁଃଖ କଷ୍ଟ? ଆଜିକା ଡେଟ୍ରେ ପିଲାମାନେ ମା ବାପାଙ୍କର ଦୁଃଖ କଷ୍ଟ କ'ଣ କିଛି ଭୁଲି ଯାଉଛନ୍ତି ଏବଂ ସେଇମାନେ ଯେଉଁମାନେ ମା ବାପାଙ୍କ ଦୁଃଖ କଷ୍ଟ ଭୁଲି ଯାଉଛନ୍ତି, ସେଇମାନେ ହିଁ ଦୁଃଖ କଷ୍ଟ ସବୁବେଳେ କାଳ କାଟୁଛନ୍ତି କି ସବୁବେଳେ ଦୁଃଖ କଷ୍ଟ ରହୁଛନ୍ତି। ସନ୍ତାନ ଜନ୍ମ କଲା ପରେ ତାକୁ ଯତ୍ନର ସହ ଲାଳନ ପାଳନ କରେ, ସେ ହେଉଛି ମା, ଏବଂ ତାର ସେବାରେ ସେ ନିରନ୍ତର ରହିଥାଏ। କେବେ ହେଲେ ସେ କୁଣ୍ଠାବୋଧ କରେ ନାହିଁ। ମାର ତାର ସମସ୍ତ ସନ୍ତାନଙ୍କ ଠାରୁ ମଧ୍ୟ ସବୁ ମମତା ଢାଳି ଦେଇଥାଏ। ମାତା ପୁତ୍ରକୁ ସେବା ପ୍ରଦାନ କରିବାରେ କେବେ ହେଲେ କୁଣ୍ଠାବୋଧ କରେ ନାହିଁ, କିନ୍ତୁ ପର ମୁହୂର୍ତ୍ତରେ ସନ୍ତାନ ମାତୃ ଋଣ ଶୁଝିପାରେ ନାହିଁ। ଆପଣମାନେ ନିଶ୍ଚିତ ପୁଅ ଝିଅ କିମ୍ବା ଯଦି ଏ ଭିଡ଼ିଓଟି କୌଣସି ମା ଦେଖୁଥିବେ କିମ୍ବା କୌଣସି ପୁଅ ଝିଅ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ଆପଣ ବୁଝିପାରୁଥିବେ ଜୀବନ ଯେତେ ଆପଣ କରନ୍ତୁ, ମା ବାପାଙ୍କ ଋଣ କେବେ ବି ଶୁଝିପାରିବେ ନାହିଁ। ଏବଂ ମାତା ଗର୍ଭରେ ସନ୍ତାନ ପିତାର ବୀଜ ମାତ୍ରା ରଜସ୍ଥାନ ରହି 10 ଦିବସ ବଢ଼େ। ଭ୍ରୂଣ ସଞ୍ଚାର ହେବା ପରେ ଦିନକୁ ଦିନ, ପକ୍ଷକୁ ପକ୍ଷ ଓ ମାସକୁ ମାସ ମଧ୍ୟ ବଢ଼ିଥାଏ। ନିଶ୍ଚିତ ପିଲା ଯେତେବେଳେ ପେଟରେ ରହିଥାଏ, ମା ପେଟରେ ପ୍ରତ୍ୟେକ 2 ମାସ ମାସ ବଢ଼ିଥାଏ। ମାତୃଗର୍ଭରେ ସନ୍ତାନ ଦିନକୁ ଦିନ ଯେତେ ବଢ଼େ, ମାତାର ଦୁଃଖ ସେତେ ମଧ୍ୟ ବଢ଼ିଥାଏ। ଆପଣ ଯେମିତି ଜାଣିଥିବେ, ଗୋଟେ ପିଲା ଯେତେବେଳେ ମା ପେଟରେ ରୁହେ, ଯେତେବେଳେ ମାର ଦୁଃଖ କହିଲେ ନ ସରେ। ନା ସେ ଭଲ ଦୁଇଟା ଖାଇପାରେ, ନା ଭଲ କିଛି ପିଇପାରେ, କାରଣ ଯେତେବେଳେ ଯାହା ଖାଇଲେ ତାକୁ ବାନ୍ତି ହୁଏ ଏବଂ ଖାଦ୍ୟ ମଧ୍ୟ ହଜମ ହୁଏ। ନିଶ୍ଚିତ ଯେଉଁପଟେ ହେଲେ ଖାଦ୍ୟ ବାହାରିଯାଏ। ଏବଂ ମାତୃଗର୍ଭରେ ପିଲା ଯେତେବେଳେ ବଢ଼ିଥାଏ, ମାର ଦୁଃଖ କହିଲେ ନ ସରେ। ବିଚାରୀ ମାତା ଅନ୍ନ ଭୋଜନ କରିପାରେ ନାହିଁ କି ସୁଖରେ ଶୟନ କରିପାରେ ନାହିଁ। 10 ମାସ 10 ଦିନ କଷ୍ଟ ସହି ଓ ଶେଷରେ ଯମ ଯନ୍ତ୍ରଣା ସଦୃଶ ଶୂଳ କଷ୍ଟ ସହି ସନ୍ତାନକୁ ପୃଥିବୀକୁ ଆଲୋକ ଦେଖାଇଥାଏ। ଏବଂ ସେହି ସନ୍ତାନ ଉପଯୁକ୍ତ ଲାଳନ ପାଳନ ପାଇ ତାର ଝାଡ଼ା ପରିସ୍ରା ସଫା କରି ନର୍କ ସମ ଦୁଃଖ ମଧ୍ୟ ଭୋଗ କରିଥାଏ। ଯେତେବେଳେ ଛୋଟ ପିଲାଟି ଝାଡ଼ା ପରିସ୍ରା କରେ, କେବଳ ମା ହିଁ ପରିଷ୍କାର କରିଥାଏ ଏବଂ ସଫା କରିଥାଏ। ତା ସହିତ ଆପଣମାନେ ଯେମିତି ସମସ୍ତେ ଜାଣନ୍ତି, ସନ୍ତାନ ପାଇଁ ଗୃହରେ ବନ୍ଦୀ ହୋଇ ଭୋକ ଶୋଷ ମଧ୍ୟ ଭୁଲି ଯାଇଥାଏ। ଏବଂ ସାମାନ୍ୟ ଆପଣମାନେ ଯେମିତି ଜାଣିଥିବେ, ଛୋଟ ପିଲାଟେ ଯେତେବେଳେ ଜନ୍ମ ହୁଏ, ମା ଭୋକ ଶୋଷ ସବୁ ଭୁଲି ଯାଇଥାଏ, କେବଳ ସେଇ ନିଜର ଛୁଆଟିକୁ ଟିକେ ବଡ଼ କରିବା ପାଇଁ। ଏବଂ ମାତ୍ର ବୃଦ୍ଧ କାଳରେ ପୁତ୍ର ଅନ୍ନ ପାଣି ଦେବ ବୋଲି ମନରେ ଅନେକ କଳ୍ପନା କରିଥାଏ।
ଆଜିକା ଡେଟ୍ରେ କଳିଯୁଗରେ ପ୍ରତ୍ୟେକ ଆଡ଼େ ଯେତେ ଆଡ଼େ ଆପଣ ଭିଡ଼ିଓ, ଟିଭି, ନ୍ୟୁଜ୍ ପେପର ଯଦି ପଢ଼ୁଥିବେ, ଜାଣୁଥିବେ କି ମାତାମାନେ, ଯେଉଁ ମା 10 ମାସ 10 ଦିନ କଷ୍ଟ କରି ଆପଣଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ କଲା, ସେଇ ମା ଯେତେବେଳେ ଟିକେ ଆଶା କରିଥାଏ କି ବୃଦ୍ଧ କାଳରେ ଯେତେବେଳେ ବୁଢ଼ା ହେଇଯିବେ, ବୁଢ଼ାବୁଢ଼ୀ ଯେତେବେଳେ ମା ବାପା ହେଇଯିବେ, କାଳେ ପୁଅ ଝିଅମାନେ ତାଙ୍କୁ ପୋଷିବେ କିମ୍ବା ତାଙ୍କୁ ଦୁଇଟା ଭଲ ଦୁଇଟା ଖାଇବା ପାଇଁ ଦେବେ। କିନ୍ତୁ ଯେଉଁ ମା ଏତେ ଅହଙ୍କାର, ଏତେ ଗର୍ବ କରିଥାଏ, ମୋ ପୁଅ ହେଇଛି, ମୋର ଝିଅ ହେଇଛି, କିନ୍ତୁ ସେ ଅହଙ୍କାର ବେଶୀ ଦିନ ରହିପାରେ ନାହିଁ। କାରଣ ଏମିତି ସମୟ ଆସେ କି ଭାଗ୍ୟରେ ମଧ୍ୟ ବି ଏମିତି ବି ଜୁଟେ ନାହିଁ। ପୁଅ ଯେତେବେଳେ କାନ୍ଧେ, ମାତା ତାକୁ କ୍ଷୀର ପିଆଇ ଶୋଇ ଦେଇଥାଏ। ଆପଣମାନେ ଜାଣନ୍ତି, ଯେତେବେଳେ ପୁଅ ଝିଅଟି ଛୋଟ ଛୋଟ ହେଇଥାନ୍ତି, ଯେତେବେଳେ କାନ୍ଧନ୍ତି, ମା ନିଜ ବକ୍ଷରୁ କ୍ଷୀର କରି ଖୋଲି ସେମାନଙ୍କୁ ଖାଇବା ପାଇଁ ଦିଏ ଏବଂ ଶାନ୍ତ କରିଦେଇଥାଏ। ମାତ୍ର ଏମିତି ବି ସମୟ ଆସେ, ମାତା ଯେତେବେଳେ କାନ୍ଧେ, ପୁତ୍ର ତାର ସ୍ତ୍ରୀକୁ ଧରି ଶୋଇଥାଏ। ଏଇ ତ ସଂସାର ବିଚିତ୍ର ନିୟମ। ଆପଣମାନେ ନିଶ୍ଚିତ ଜାଣିଥିବେ, ଯେଉଁ ମା ଦିନେ ଘରେ କାନ୍ଦୁଥାଏ, ଖାଇବା ପାଇଁ ଆଉଟ ପାଉଟ ହେଉଥାଏ, ଅନ୍ୟ ଲୋକଙ୍କ ପାଖରେ ହାତ ପତଉଥାଏ, ସେତେବେଳେ ପୁଅ ମାଂସ ଭାତ ଖାଇ ଘରେ ଶୋଉଥିବା ବେଳେ, ସ୍ତ୍ରୀକୁ ଧରିକି ଶୋଇଥିବା ବେଳେ କିନ୍ତୁ ମାଆକୁ ଭୁଲି ଯାଇଥାଏ। ସେଇ ମା, ଯେଉଁ ମା ତାକୁ 10 ଦିନ 10 ଦିନ ଗର୍ଭ ରଖି ଛୋଟରୁ ବଡ଼ ପର୍ଯ୍ୟନ୍ତ କରିଥାଏ। ତ ନିଶ୍ଚିତ ଆପଣମାନେ ଏ ଦୁନିଆରେ ଆପଣମାନେ ଯେତେ ପୂଜା କଲେ କ'ଣ ହେବ, ଯେତେ ଦାନ ପୁଣ୍ୟ କଲେ କ'ଣ କଲେ ହେବ, ଆପଣଙ୍କୁ ଯିଏ ଦୁନିଆରେ ଆଲୋକ ଦେଖାଇଲା ସେ ଲୋକକୁ ତ ଆପଣ ଭୁଲିଗଲେ, ତାର ସେବା କେବେ କଲେ ନାହିଁ କି ତାର ଦୁଃଖ କେବେ ବୁଝିବା ପାଇଁ ଚେଷ୍ଟା କଲେ ନାହିଁ, ତ କେମିତି ଆପଣ ଜୀବନର ସୁଖ ରହିବେ? ତ ନିଶ୍ଚିତ ଆପଣମାନେ ଯଦି ଏଇ ଭୁଲ କରୁଛନ୍ତି, ଏ ଭୁଲ କରନ୍ତୁ ନାହିଁ। ମାତାଙ୍କ ଚରଣ ସେବା ଠାରୁ ବଳି ଆଉ ସେବା କିଛି ନାହିଁ। ଆପଣମାନେ ଯେମିତି ଜାଣନ୍ତି ସମସ୍ତେ କି ମାତାଙ୍କର ସେବା ଯଦି ଆପଣ କରୁଥିବେ, ଆଠୁ ସେବା ଆଉ ଦୁନିଆର ଆଉ କୌଣସି ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଦରକାର ନାହିଁ, ଯଦି ମା ବାପାଙ୍କୁ ଆପଣ ପୂଜା ଅର୍ଚ୍ଚନା କରୁଥିବେ। ତା ସହିତ ମାତାଙ୍କର ଅନ୍ନବସ୍ତ୍ର ଦେଇ ପୁତ୍ରକୁ ଆନନ୍ଦ ରଖିବା ଉଚିତ। ଯଦି ଆପଣ ସେବା ପୂଜା କାହାର କରିବାର ଅଛି, ତାହେଲେ ମା ବାପାଙ୍କର କରନ୍ତୁ, ମା ବାପାଙ୍କର କଥା ମାନନ୍ତୁ, ତାହେଲେ ଯାଇ ଆପଣଙ୍କର ଏ ଦୁନିଆରେ ନିଶ୍ଚିତ ଆପଣ ସବୁବେଳେ ସୁଖ ସହ ରହିବେ ଏବଂ ସବୁବେଳେ ସୌଭାଗ୍ୟ ଆପଣ ସାଥ ଦେବ ଏବଂ ଯେତେ ଦୁଃଖ କଷ୍ଟ ଆପଣ ଲାଇଫ୍ରେ ଆସିବ, ସେ ଦୁଃଖ କଷ୍ଟ ଆପଣଙ୍କ ପାଇଁ ଦୂର ହେବ। ମାତା ବିମୁଖ ହେଲେ ପୁତ୍ର ସୁଖ ପାଏ ନାହିଁ। ଯଦି ମା ଦୁଃଖରେ ରୁହେ, ମା ଯଦି କାନ୍ଧେ, ମା ଆଖିରୁ ଯଦି ଲୁହ ଗଡ଼େ, ତାହେଲେ ସେ ପୁଅ ଯେତେ ବି ସୁଖ ରହିଲେ ମଧ୍ୟ ସବୁବେଳେ ଦୁଃଖର କାଳ କାଟିବ, ସବୁବେଳେ ଦୁଃଖ ତାକୁ ମିଳିଥାଏ। ପୁତ୍ର ମାତା ଚରଣ ସେବା କଲେ ଓ ମା ପୁତ୍ର ପ୍ରତି ସେ ସନ୍ତୁଷ୍ଟ ରହିଲେ ପୁତ୍ରର ଅଶେଷ ମଙ୍ଗଳ ହୋଇଥାଏ। ଯଦି ଯେଉଁ ମା ପୁଅ ପ୍ରତି କିମ୍ବା ଝିଅ ପ୍ରତି ଖୁସି ରୁହେ, ସେ ପୁଅ ଝିଅମାନେ ସବୁବେଳେ ହସ ରୁହନ୍ତି ଏବଂ ସବୁବେଳେ ସୁଖରେ କଟିଥାଏ ଏବଂ ତାଙ୍କର ସବୁବେଳେ ମଙ୍ଗଳ ହୋଇଥାଏ। ଏହାର ବିପରୀତ ହେଲେ ପୁତ୍ର ଅଳ୍ପ ଆୟୁଷ ହୋଇଥାଏ। ଯଦି ମା ବାପାଙ୍କୁ ଆପଣ ହଇରାଣ ହରକତ କରିବେ, ଖାଇବା ପାଇଁ ଦେବେନି, ତାହେଲେ ଜୀବନ ମନେ ରଖନ୍ତୁ ସବୁବେଳେ ଆପଣଙ୍କର ଆୟୁଷ ମଧ୍ୟ ହାନି ହୋଇଥାଏ। ମାତା ଗୁଣମୟୀ ଓ କଲ୍ୟାଣମୟୀ ଅଟନ୍ତି। ପୁତ୍ର ତାଙ୍କର ଋଣ ଶତ ଜନ୍ମରେ ମଧ୍ୟ ଶୁଝିପାରିବେ ନାହିଁ। ଆପଣ ଯେତେ ଭାବୁଥିବେ ଯେ ମୋ ମାଆକୁ ଗଣ୍ଡେ ଖାଇବା ପାଇଁ ଦେଇଦେଉଛି, ପିନ୍ଧିବାକୁ ଗଣ୍ଡେ ଦେଉଛି, ମୋ ମା ଋଣ ସୁଝି ଦେଇଛି, ଏହା ଭୁଲ। ତ ଆଜି ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ କିମ୍ବା ଭଲ ମଧ୍ୟ ବି ଲାଗିପାରେ। ନିଶ୍ଚିତ ମୁଁ କହିବା ପାଇଁ ଚାହୁଁଛି, ଜୀବନର ମୁଁ ସବୁବେଳେ ଯଦି ଆପଣମାନେ ଭିଡ଼ିଓ ଦେଖୁଥିବେ କି ଯେତିକି ଭିଡ଼ିଓ ବି ମଧ୍ୟ ବନେଇଛି, ସବୁବେଳେ ଗୋଟିଏ କଥା ଆପଣମାନଙ୍କୁ କହିଛି, ବାପା ମାଆଙ୍କ ସେବା କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ଲାଇଫ୍ରେ ଯଦି ଉନ୍ନତି କିମ୍ବା ସକ୍ସେସ୍ ପାଇବାର ଅଛି, ବାପା ମାଆଙ୍କ ପାଦ ଚରଣ ନିଜକୁ ସମର୍ପଣ କରି ଆଗକୁ ବଢ଼ନ୍ତୁ। ଦେଖିବେ ନିଶ୍ଚିତ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଉନ୍ନତି ହେବେ। ତ ନିଶ୍ଚିତ ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ମୋର ବନେଇବାର ଉଦ୍ଦେଶ୍ୟ ଏହା ଥିଲା, କାରଣ ପ୍ରତ୍ୟେକ ଦିନ ଆପଣମାନେ ଭିଡ଼ିଓ ଯେମିତି ଦେଖୁଥିବେ ଫେସବୁକ୍, ୟୁଟ୍ୟୁବ୍, ନ୍ୟୁଜ୍ ପେପରରେ ପ୍ରତ୍ୟେକ ଦିନ ମା ବାପାମାନେ ଅବହେଳା ହେଉଛନ୍ତି, ମା ବାପାମାନେ ଖାଇବା ଗଣ୍ଡେ ପାଇଁ ଅନ୍ୟ କାହା ପାଖରେ ହାତ ପତାଉଛନ୍ତି। ତ ନିଶ୍ଚିତ ଯଦି ଆପଣ ମା ବାପାଙ୍କୁ ଭଲ ପାଉଥିବେ କିମ୍ବା ଆପଣ ଯଦି ଭଲ ଏମିତି କର୍ମ ଭୁଲ ଭାଲ କରୁଛନ୍ତି, ତାକୁ ଆଜିଠୁ ତାକୁ ପ୍ରାୟଶ୍ଚିତ କରନ୍ତୁ। କିମ୍ବା ମା ବାପାଙ୍କୁ ଯଦି ଭୁଲ ଆପଣ ନିଜେ କରିଛନ୍ତି, ମା ବାପାଙ୍କୁ ଭୁଲ ମାଗିକି ତାଙ୍କୁ ଘରକୁ ରିଟର୍ଣ୍ଣ ଆଣନ୍ତୁ କିମ୍ବା ତାଙ୍କ ପାଖରେ ସବୁବେଳେ ନିଜକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ବା କର୍ମ ଆପଣ ବାହାରେ ରହୁଛନ୍ତି, ତାହେଲେ ଦିନରେ ଥରୁଟିଏ କଲ୍ କରି ମା ବାପାଙ୍କ କଥା ବୁଝନ୍ତୁ, ସୁଖ ଦୁଃଖ ବୁଝନ୍ତୁ। ଜୀବନର ପଇସା ଆଜ୍ଞା ସବୁବେଳେ ଇନକମ୍ କରିବେ, କିନ୍ତୁ ଥରେ ମା ବାପା ଚାଲିଗଲେ ଆଉ ଜୀବନର କେବେ ବି ଆପଣ ପାଇବେ ନାହିଁ। ତ ନିଶ୍ଚିତ ଜୀବନର ଉନ୍ନତି କରନ୍ତୁ, ଗାଡ଼ି କରନ୍ତୁ, ବଙ୍ଗଳା କରନ୍ତୁ, କୋଟି କୋଟି ଟଙ୍କା ଇନକମ୍ କରନ୍ତୁ ଏବଂ ଜୀବନର ସେତେବେଳେ ଆପଣ ଖୁସି ହେବେ ଯେତେବେଳେ ଖୁସି ହେବା ପାଇଁ ଆପଣଙ୍କ ପାଖରେ ଆପଣଙ୍କର ବାପା ମା ଥିବେ। ସମସ୍ତେ ସୁଖୀ ହେବେ, କିନ୍ତୁ ସମସ୍ତେ ସୁଖର ସାଥୀ କେବଳ ଦୁଇଟି ଲୋକ, ସେ ହେଲା ନିଜ ମା ବାପ। ଦୁଃଖରେ ଦୁଃଖୀ ହେବେ, ସୁଖରେ ସୁଖୀ ହେବେ। ତ ଲାଇଫ୍ରେ ବହୁତ ଆପଣ ସକ୍ସେସ୍ ପାଇପାରନ୍ତି ସତ, କିନ୍ତୁ ଯାହା ପାଖରେ ମା ବାପ ନାହିଁ ତାକୁ ଥରେ ପଚାରି ବୁଝନ୍ତୁ ତାର ଦୁଃଖ କଷ୍ଟ କ'ଣ। ଏବଂ ଆପଣଙ୍କର ବାପା ମା ଥାଇ ଯଦି ଆପଣ ବାପା ମା ନଥିଲା ଭଳିଆ ରହୁଛନ୍ତି, ତାହେଲେ ଆଠୁ ଦୁର୍ଭାଗ୍ୟ ଆପଣଙ୍କର ଜୀବନର ଆଉ କୌଣସି କିଛି ନାହିଁ। ତାହେଲେ ଜୀବନ ମନେ ରଖନ୍ତୁ, ଯଦି ମୋ କଥା ହୁଏତ ଆପଣଙ୍କୁ ଖରାପ ଲାଗିପାରେ କି କଡ଼ବା ଲାଗିପାରେ, କିନ୍ତୁ ଲାଇଫକୁ ଚେଞ୍ଜେସ୍ କରନ୍ତୁ। 2020 ଅଲରେଡ଼ି ଆସିସାରିଲାଣି। ଲାଇଫ୍ର ଯଦି କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, କିଛି ଖୁସି ରହିବା ପାଇଁ ଚାହୁଁଛନ୍ତି, ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ବାପାଙ୍କୁ ପାଖ ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।